ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ରାୟଗଡ଼ା ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ଜେସିବି ଓ ରୋଲର ଗାଡ଼ି ପୋଡ଼ି ଜାହିର କଲେ ନିଜ ଉପସ୍ଥିତି। ମାଓବାଦୀମାନେ ମୁନିଗୁଡ଼ା ବ୍ଲକର ଥୁଆପାଡ଼ି ଗାଁ ନିକଟରେ ଜେସିବି ଓ ରୋଲର ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଗତକାଲି ମଧ୍ୟରାତ୍ରିରେ କାଣ୍ଡ ଭିଆଇଥିଲେ ମାଓବାଦୀ। ଜଗଦଲପୁର ଟିକରପଡ଼ା ଥୁଆପାଡ଼ି ଗାଁ ପାଇଁ ରାସ୍ତା ନିର୍ମାଣ ପାଇଁ ରଖାଯାଇଥିବା ଦୁଇଟି ଜେସିବି ଓ ଗୋଟେ ରୋଲରକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ହିଂସାକାଣ୍ଡ ଘଟାଇବା ପରେ ନକ୍ସଲମାନେ ଘଟଣାସ୍ଥଳରେ ଏକ ପ୍ରେସ୍ ଇସ୍ତାହାର ବି ଛାଡ଼ି ଯାଇଛନ୍ତି, ଯେଉଁଥିରେ କନ୍ଧମାଳ ଜିଲ୍ଲା କୋଟପାଡ଼ ବ୍ଲକର ବିଜେଡି ସଭାପତି ମନୋଜ ସାବତଙ୍କୁ ଲାଲ ସଂଗଠନ ପକ୍ଷରୁ ଧମକ ଦିଆଯାଇଛି। ତେବେ ନକ୍ସଲମାନଙ୍କ ହିଂସାକାଣ୍ଡ ପରେ ଉକ୍ତ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ଏବେ ଆସନ୍ତୁ ଦେଖିବା ରାଜ୍ୟର ପାଣିପାଗ ସମ୍ପର୍କିତ ଖବର। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଆଜିଠାରୁ ପ୍ରବଳ ଥଣ୍ଡା ହେବ। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ହେବ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକଠୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଯାହାକୁ ନେଇ କିଛି ଜିଲ୍ଲାରେ ଶୀତ ଲହରୀ ପ୍ରବାହ ଅଧିକ ରହିବ। ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳରେ ଶୀତ ଜାରି ରହିବ। 24 ଘଣ୍ଟା ପରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ଶୀତ ଲହରୀ ପ୍ରବାହିତ ହେବ। 6ଟି ଜିଲ୍ଲାକୁ ଶୀତ ଲହରୀ ସତର୍କତା ଜାରି କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଆଉ 1 ତାରିଖରୁ ପୁଣି ତାପମାତ୍ରା ହ୍ରାସ ପାଇବା ସହ କିଛି ସ୍ଥାନରେ 1 ଏବଂ 2 ତାରିଖରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ଆମେ ବର୍ତ୍ତମାନ ବି ଥଣ୍ଡାର ବହୁତ କଷ୍ଟର ସହିତ ରହିଛୁ। ଆଉ ଚାରିଟା ଜିଲ୍ଲା, ଚାରିଟା ଇଏ ଭିତରେ ଆମର ବହୁତ ପ୍ରବଳ ଥଣ୍ଡା ପଡ଼ୁଛି। ହଁ, ଉପଖଣ୍ଡ ଭିତରେ ଆମର ବହୁତ ଥଣ୍ଡା। ଆଉ ଆମେ ଭାବୁଛୁ ଏଇଟା ଆମର ମୟୂରଭଞ୍ଜ ଜିଲ୍ଲାଟା ଜାମ୍ମୁ କାଶ୍ମୀରଠୁ ଆମର ସେକେଣ୍ଡ ଆମେ ଭାବୁଛୁ ଏଇଟା ଇଏ। ଏତେ ଥଣ୍ଡା ପ୍ରବଳ ଯେ ଏପର୍ଯ୍ୟନ୍ତ ଆମେ ଦେହରେ ସ୍ୱେଟର, ମଫଲର, ଏଠୁ ଶୀତ ବସ୍ତ୍ର ଆମେ ପିନ୍ଧିକି ରହିଅଛୁ।
ଏତେ କୁହୁଡ଼ି ପଡ଼ୁଛି ଏଠି, ଯାନବାହନ ଚଳାଚଳ ଏଠି ଅସ୍ତବ୍ୟସ୍ତ। ଯେମିତିକି ଆପଣଙ୍କ ଦେଖନ୍ତୁ, ଟ୍ରେନ୍ ବି ଲେଟ୍ ହେଉଛି, ତା ଦ୍ୱାରା ଗାଡ଼ି ଚଲେଇବା ପାଇଁ ଅସୁବିଧା ହେଉଛି, କୁହୁଡ଼ି ପଡ଼ୁଛି। ତେଣୁ ସକାଳୁ ସକାଳୁ ଲୋକମାନେ କ'ଣ କରୁଛନ୍ତି, ଏଠି ନିଆଁ ପିଉଛନ୍ତି, ନିଆଁ ଚଳେଇକିନା। ଆଣ୍ଡ ଅଦର ଥିଙ୍ଗ ହେଉଛି ସେମାନେ ଚାହାର ଚାହିଦା ବହୁତ ବଢ଼ିଯାଇଛି ଏଇ ବାରିପଦାରେ। ଆଉ ଦେଖିବା ପାଇଁ ଗଲେ ବାରିପଦାରେ ଆପଣଙ୍କର ଏଠି ଟେମ୍ପରେଚର ବହୁତ କମିଯାଉଛି, ଯେହେତୁ ଏଇଟା ହେଉଛି ବାରିପଦା ସହରଟା ହେଉଛି ଶିମିଳିପାଳ ପାଦଦେଶରେ ଅବସ୍ଥିତ ଏବଂ ସମୁଦ୍ର ପତନଠୁ ବହୁତ ଉପରେ ଅଛି। ତେଣୁ ଏଠି ଟେମ୍ପରେଚର ଦିନ ବେଳେ 15-16, ରାତି ବେଳକୁ 7-8 ଡିଗ୍ରୀ ହେଇଯାଉଛି।
ଶୀତ ଲହରୀକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଡିସେମ୍ବର 29 ଯାଏ ପରିସ୍ଥିତି ଉପରେ ନଜର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ବାସହୀନ ଲୋକଙ୍କୁ ସ୍କୁଲ ବା ସରକାରୀ କୋଠାରେ ଆଶ୍ରୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସହରାଞ୍ଚଳରେ ରାତ୍ରି ଆଶ୍ରୟସ୍ଥଳୀର ସୁପରିଚାଳନା କରିବାକୁ ବି ନିର୍ଦ୍ଦେଶ ରହିଛି। ଘନ କୁହୁଡ଼ି ଅଞ୍ଚଳରେ ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ରହିଛି। 6ଟି ଜିଲ୍ଲାରେ 3 ଦିନ ଯାଏଁ ଯେହେତୁ ଲାଗି ରହିବ ଶୀତ ଲହରୀ, ଆଉ ସେ 6ଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଓ ବାଲେଶ୍ୱର। ଏପଟେ ପ୍ରବଳ ଶୀତରେ ଥରୁଛି କନ୍ଧମାଳ। କୋହଲା ପାଗ ସହ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ଫୁଲବାଣୀ ଅଞ୍ଚଳରେ ତାପମାତ୍ରା 11 ଡିଗ୍ରୀରୁ କମ୍ ରହୁଛି। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଆଜି ଏବଂ ଫୁଲବାଣୀରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଶୀତ ବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି। ଏଥିସହ ନିଆଁ ଜାଳି ଶୀତ ଦାଉରୁ ରକ୍ଷା କରୁଛନ୍ତି। ଶୀତୁଆ ସକାଳରେ ପ୍ରାତଃ ଭ୍ରମଣର ମଜା ବି ନେଉଛନ୍ତି କିଛି ଲୋକ। ଆଉ ଚା ଖଟିରେ ଜମୁଛି ଭିଡ଼। ଦିନ 10ଟା ପରେ ଖୋଲୁଛି ଦୋକାନ ବଜାର। ଶୀତଦିନେ ପ୍ରକୃତିର ଶୋଭା ବି ନିଆରା। ଘାସ ଗାଲିଚାରେ କାକର ବୁନ୍ଦା ପଡ଼ିବାର ଯେଉଁ ଦୃଶ୍ୟ ବେଶ୍ ମନୋରମ ହୋଇଛି।
ଜାଡ଼ ଶୀତରେ ଥରୁଛି କନ୍ଧମାଳ। କନ୍ଧମାଳର ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଶୀତର ମଜା ନେଉଛନ୍ତି। ଗାଁଠାରୁ ସହର ସବୁଆଡ଼େ ଶୀତର ଲହରୀ ବର୍ତ୍ତମାନ ଜାରି ରହିଛି। 3 ଦିନ ଧରି ଲଗାତାର କୋହଲା ପାଗ ରହିଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଆସୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ, ସେମାନେ ମଧ୍ୟ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତ ଆମେ ସହିତ ଅଛନ୍ତି ଫୁଲବାଣୀ କରୋନେସନ୍ ପଡ଼ିଆର କିଛି ଏକ୍ସରସାଇଜ୍ କରୁଥିବା ଲୋକ। ତ କ'ଣ କହୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ସବୁ ସକାଳୁ ଯେଉଁ ଆସୁଛନ୍ତି, ଅନ୍ୟ ଦିନ ଅପେକ୍ଷା ବି ଯେଉଁ କୋହଲା ପାଗ ରହିଛି, କିଭଳି ଭାବରେ ଅନୁଭୂତ କରୁଛନ୍ତି ଏକ୍ସରସାଇଜ୍?
ଏବେ ବହୁତ ଥଣ୍ଡା ଲାଗୁଛି। କୋଉଠି ପାଗ ବି ବର୍ଷା ହେଇଗଲା ଟିକେ ରାତିରେ, ବର୍ଷା ହେଲା ପରେ ବହୁତ ଥଣ୍ଡା ଲାଗୁଛି, ଆସିବାକୁ ଟିକେ ଇଚ୍ଛା ହେଉନି। ତଥାପି।
ବାଧ୍ୟ ହେଇକି ଆସିବାକୁ ପଡ଼ୁଛି। ଇଚ୍ଛା ହେଉଛି କାହିଁକି ଏକ୍ସରସାଇଜ କରିବାକୁ ପଡ଼ିବ, ଦେହକୁ ନିତ୍ୟାନ୍ତ ଦରକାର। ସେ ବାଧ୍ୟ ହେଇକରି କୁହୁଡ଼ି ପାଗ ହେଲେ ମଧ୍ୟ ଏକ୍ସରସାଇଜ କରିବାକୁ ଆସୁଛୁ। ଆଉ
ପ୍ରାୟ 3 ଦିନ ଖଣ୍ଡେ ହେଇଗଲା ଆମେ ଆସୁଛୁ, ଏକ୍ସରସାଇଜ କରୁଛୁ, ବହୁତ ମଜା ଲାଗୁଛି। ଆଉ 2-3 ଦିନ ହେଲାଣି ବହୁତ କୁହୁଡ଼ିଆ ପାଗ ରହୁଛି। ବର୍ଷା ବି ହେଇଯାଇଥିଲା 2 ଦିନ ତଳେ, ସେଥିପାଇଁ କାଲି ବହୁତ କୁହୁଡ଼ି ରହିଥିଲା, ଗାଡ଼ି ବି ଚଲେଇବାକୁ ବହୁତ ଅସୁବିଧା ହେଉଥିଲା। ସକାଳୁ ସକାଳୁ ଆସିକି ବହୁତ ମଜା ଲାଗୁଛି। ଏଠି ଫିଲ୍ଡରେ ବହୁତ ଲୋକ ଅଛନ୍ତି, ଦେଖିବାକୁ ବି ବହୁତ ଖୁସି ଲାଗୁଛି।
କିଭଳି ରହିବ ଆଜ୍ଞା ଯେଉଁ
ଏ 3 ଦିନ ହେଲା ଯେଉଁ କୁହୁଡ଼ି ହେବାରୁ ଆମେ ଯେଉଁ 6ଟାରେ ମର୍ଣ୍ଣିଂ ୱାକ୍ କରିବା କଥା ଏବେ 7ଟା ହେଇଯାଉଛି। ପ୍ରବଳ ଶୀତ। ଶୀତ ଏବେ କେବେ ବି ଏମିତି ଶୀତ ହେଇନଥିଲା।
କିଭଳି ରହିବ ଆଜ୍ଞା ଯେଉଁ ଶୀତ ରହିଛି, ଶୀତର ମଜା
ଶୀତ କଥା ଆଜ୍ଞା କାହିଁ କହୁଛୁ, ଶୀତ ତ ହେଇନଥିଲା, ତଥାପି ମଧ୍ୟ 3 ଦିନ ହେଲା ବହୁତ କୋହଲା ପାଗ ଥିଲା। ଏ କୋହଲା ପାଗରେ ବହୁତ ବି ଶୀତ ହେଉଛି, ଏବେ ବି ଶୀତ ହେଉଛି। କ'ଣ କରିବୁ ଆଜ୍ଞା, ମର୍ଣ୍ଣିଂ ୱାକ୍ ଦେହ ପାଇଁ ତ ବୁଲିବାକୁ ପଡ଼ୁଛି। ତଥାପି ଶୀତ ହେଲେ ମଧ୍ୟ ଆମେ ଶୀତର ମଜା ନେଇ ମର୍ଣ୍ଣିଂ ୱାକ୍ କରୁଛୁ।
40 ମିନିଟ୍ରୁ 1 ଘଣ୍ଟା ଧରି ଆମେ ଏଠି ବ୍ୟାୟାମ କରୁଛୁ। ବହୁତ ଲୋକ ଆସୁଛନ୍ତି, ପିଲାମାନେ ବହୁତ ଖେଳୁଛନ୍ତି। ସେପଟେ ବି ଟିକେ ଦେଖାନ୍ତୁ କ୍ୟାମେରା। ଆଉ ବହୁତ ପର୍ଯ୍ୟଟକ ବି ଆସୁଛନ୍ତି, ଡେଲି ନୂଆ ନୂଆ ଗାଡ଼ି ଆସୁଛି, ବହୁତ ଗାଡ଼ି। କିନ୍ତୁ ଏଠିକାର ଉନ୍ନତି କିଛି ନାହିଁ। ଏଠି ତ ଶିଳ୍ପ କିଛି ନାହିଁ ଆଜ୍ଞା। ଏଇଠି ଅଛି ଆପଣ ପ୍ରକୃତିର ସୁନ୍ଦର ଅଛି, ଭଗବାନଙ୍କର ପ୍ରକୃତିର ଅବଦାନ ଅଛି, କିନ୍ତୁ ତାକୁ କିଛି ଡେଭଲପମେଣ୍ଟ କରିବାରେ କିଛି କୌଣସି ନେତା ମନ୍ତ୍ରୀ ପ୍ରଶାସନର ଦାୟିତ୍ୱ ନାହିଁ। ଏଠି ତ ଶିଳ୍ପ ନାହିଁ, ରେଳ ନାହିଁ, କିଛି ନାହିଁ। ଆଉ ଯାହା ବି ଅଛି ତାକୁ ଆଉ ଟିକେ ଯଦି ରୂପରଙ୍ଗ ଦେବା ତ ବହୁତ ଉନ୍ନତି ହେବ, ଫୁଲବାଣୀ ଆମ ଜିଲ୍ଲାର ଉନ୍ନତି ହେବ। କିନ୍ତୁ ତା ପ୍ରତି କିଏ ବି ଧ୍ୟାନ ଦେଉନାହାନ୍ତି।
ଆପଣ ଦେଖୁଥିଲେ ଫୁଲବାଣୀ କରୋନେସନ ପଡ଼ିଆରେ ଶୀତର ମଜା ନେବା ପାଇଁ ଏବଂ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ମସଗୁଲ ରହିଛନ୍ତି ଏବଂ ସମସ୍ତେ ପ୍ରୟାସ ଜାରି ରହିଛନ୍ତି ଏଇ ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ। ତ କନ୍ଧମାଳରେ ଯେଉଁ ଶୀତ ରହିଛି, ପର୍ଯ୍ୟଟକଙ୍କ ସୁଅ ତ ଛୁଟିବାକୁ ମିଳୁଛି, କିନ୍ତୁ ପର୍ଯ୍ୟଟକଙ୍କ ଉନ୍ନତି ଏବଂ କନ୍ଧମାଳର ଉନ୍ନତି ପାଇଁ ସରକାରଙ୍କର ଆନ୍ତରିକତା ନଥିବା ସାଧାରଣ ଲୋକ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ବି ଥଣ୍ଡା ପ୍ରବଳ ଅନୁଭୂତ ହେଉଛି। ବିଶେଷ କରି ସୁନାବେଡ଼ା ଅଭୟାରଣ୍ୟରେ ତାପମାତ୍ରା 5 ଡିଗ୍ରୀକୁ ହ୍ରାସ ପାଇଛି। ଆଜି ଖଡ଼ିଆଳ ସହରରେ କୁହୁଡ଼ିର ଆବରଣ ଢଳେ ଢାଙ୍କି ହୋଇଯାଇଥିଲା ଏବଂ ବିଜେପୁର ମଣ୍ଡୋସିଲ ଚଚରା ଭଟାରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଅବସ୍ଥା ଏଭଳି ହୋଇଛି ଯେ ସକାଳ ହେଲେ ବି ହେଡଲାଇଟ୍ ଜାଳି ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ମଝି ମଝିରେ ଥଣ୍ଡା ପବନ ବହୁଥିବା ବେଳେ ଅଳ୍ପ ଅଳ୍ପ ବର୍ଷା ବି ହେଉଛି। ନୂଆପଡ଼ାବାସୀ ଶୀତର ମଜା ବି ନେଉଛନ୍ତି।
आज का मज़ा तो बहुत आ रहा है, हल्का हल्का बूंदें भी पड़ रही हैं और वॉक में भी आने का मन नहीं कर रहा था, लेकिन मौसम को देखते हुए अपन निकल चुके तीनों यार। बोले कि जो भी हो देखा जाएगा। छतरी लेके आए थे, छतरी अभी रख के थोड़ा सा वॉक कर रहे हैं।
ऐसा लग रहा है कि हम कश्मीर, कुल्लू, मनाली के वादियों में घूम रहे हैं और बहुत मजा आ रहा है, बहुत आनंद आ रहा है। ऐसा मजा तो साल में 2-4 दिन आता है, जो कि किस्मत वाले को मिलता है ये मजा, जो कि हम यहाँ पे बिना पैसा में घूम रहे हैं और मजा ले रहे हैं।
बूंदा बूंदी सुबह थोड़े एक दो बूंदा हुआ, फिर उसके बाद मौसम तेज हवा के साथ लहरा रहा है, जैसे कि लग रहा है कि यहाँ वादियों में हम आ गए हैं, जैसे हम घूमते फिरते घूम कश्मीर पहुंच गए हैं। यहाँ का माहौल एकदम जानदार लग रहा है, मजा आ जा रहा है।
ଥଣ୍ଡା ଥଣ୍ଡା ଆଉ ଶୁଦ୍ଧ ହବା ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଯେମିତିକି ଆପଣମାନେ ଜାଣୁଥିବେ, ମନାଲି, କାଶ୍ମୀର, ହିମାଚଳ ପ୍ରଦେଶରେ ଯେମିତି ପ୍ରକାର ଯେନ୍ ଆନନ୍ଦ ନେଉଥିଲେ ଲୋକମାନେ, କୁହୁଡ଼ିର ହେଲା, ଥଣ୍ଡାର, ଏମିତି ମାନେ ମିଠା ମିଠା ପବନ ଯେମିତି ଟୁରିଷ୍ଟ ପ୍ଲେସ୍ ମାନକେ ନେ ହେନ୍ତା ଆମେ ଇ ଏରିଆ ନେ ଆମର ଏରିଆ ନେ ନଉଛୁ।
ଅନ୍ୟ ଖବରକୁ ଆସିବା। କଂଗ୍ରେସର ଆଜି 134ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କଂଗ୍ରେସ ତରଫରୁ ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ସନ୍ଦେଶ ସହ ଫ୍ଲାଗ ମାର୍ଚ୍ଚ କରାଯିବ। ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ଦିଲ୍ଲୀର ପାର୍ଟି ମୁଖ୍ୟାଳୟରେ ଧ୍ୱଜାବତରଣ କରିବେ। ରାହୁଲ ଗାନ୍ଧୀ ଗୁଆହାଟୀରେ ଏକ ସଭାକୁ ସମ୍ବୋଧିତ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଲକ୍ଷ୍ନୌରେ ଦଳର ପ୍ରତିଷ୍ଠା ଦିବସ ସମାରୋହରେ ହେବେ ସାମିଲ। ଦର ନିୟନ୍ତ୍ରଣ ପାଇଁ ଇଜିପ୍ଟରୁ ଆସିଲା ପିଆଜ, ତଥାପି କମିଲାନି ଦର। କିଲୋ ପିଛା 80 ଟଙ୍କା ରହିଛି ପିଆଜର ପାଇକାରୀ ଦର। କେତେକ ସ୍ଥାନରେ କିଲୋ ପିଛା 90 ଟଙ୍କାରେ ହେଉଛି ବିକ୍ରି। ଅନ୍ୟପଟେ ବଜାରରେ ଇଜିପ୍ଟ ପିଆଜ ମିଳୁଥିବା ବେଳେ ଏହାର ସ୍ୱାଦକୁ ନେଇ ଲୋକେ ନାପସନ୍ଦ କରିଛନ୍ତି। ସେପଟେ ପିଆଜ ଷ୍ଟକ୍ ଉପରେ ରାଜ୍ୟ ସରକାରଙ୍କ କଟକଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବ୍ୟବସାୟୀ ମହାସଂଘ।
ପାଖାପାଖି 2 ମାସରୁ ଅଧିକ ସମୟ ଧରି କନ୍ଦାଇଲା ପିଆଜ। କିଲୋ ପିଛା ଦର 140 ଟଙ୍କା, 150 ଟଙ୍କାରୁ ନେଇ ନାକେଦମ ହେଲେ ଖାଉଟି। ପରେ ଆଶ୍ୱାସନା ଦେଇ ବଜାରରେ ପ୍ରବେଶ କଲା ଇଜିପ୍ଟ ପିଆଜ। ଗତ ସପ୍ତାହେ ଧରି ବଜାରକୁ ଇଜିପ୍ଟ ପିଆଜ ଆସିଛି ସତ, ହେଲେ ଦର ଖସିବାର ନାଁ ନେଉନି। ବଡ଼ ପିଆଜକୁ ନେଇ ଗ୍ରାହକ ଅଡୁଆରେ ପଡ଼ିଥିବା ବେଳେ ଏହାର ସ୍ୱାଦକୁ ବି ଲୋକେ ନାପସନ୍ଦ କରୁଛନ୍ତି।
ଆଉ ଏବେ କ'ଣ ଶୁଣୁଛୁ ପିଆଜ କିଛି ଇଜିପ୍ଟରୁ ଆସିଛି, ସେ ତ ବହୁତ ବଡ଼ ବଡ଼ ପିଆଜ। ଆଉ ଆମେ ତ ଆଉ ମାନେ ଗୋଟେ ପିଆଜ କାଟିକି ତାକୁ ଏମିତି ଆଉ ସେଥିପାଇଁ ଆମର ଅସୁବିଧା ହେଉଛି। ଆମେ ଭାବୁଛୁ କିଛି ଯଦି ଗଭର୍ଣ୍ଣମେଣ୍ଟ କିଛି ଛୋଟ ପିଆଜ ସପ୍ଲାଏ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ନା, ବଡ଼ ପିଆଜ ଆଉଛି ଯେ ଆସିକି କଷ୍ଟ କିଏ ନେଉନାହାନ୍ତି। ଦେଖିଲା ଗୋଟେ ଅଧ କିଲୋ 600-700 ନେଉଛି, ଛୋଟ ପିଆଜ ସବୁ ନେଉଛନ୍ତି। ଆଉ ସେ ବଡ଼ ପିଆଜ ଟେଷ୍ଟ ଆସୁନି, ତାର ଖାଇବା ଟେଷ୍ଟ ଆସୁନି। ଏକରେ ସେ ପିଆଜ ପକେଇଲେ ସିଝୁନି, ଏଇଠି ପକେଇଲେ ହାତରେ ସିଝି ଯାଉଛି।
ରାଜ୍ୟରେ 130 ଲକ୍ଷ ଟନ୍ ପିଆଜ ଆବଶ୍ୟକତା ଥିବା ବେଳେ 140 ଲକ୍ଷ ଟନ୍ ଆମଦାନୀ ହୁଏ। ଖରିଫ ଋତୁରେ 55 ଲକ୍ଷ ଟନ୍ ପିଆଜ ଆମଦାନୀ ହେଉଥିବା ବେଳେ ରବି ଋତୁରେ 85 ଲକ୍ଷ ଟନ୍ ଆମଦାନୀ ହୁଏ। ବର୍ତ୍ତମାନ ପିଆଜର ପାଇକାରୀ ଦର କିଲୋ ପିଛା 65ରୁ 80 ଟଙ୍କା ଅଛି। କେତେକ ସ୍ଥାନରେ 90 ଟଙ୍କାରେ ବିକ୍ରି ହେଉଛି। ସେହିପରି ଛୋଟ ପିଆଜ କୁଇଣ୍ଟାଲ ପିଛା 6500 ଟଙ୍କା ରହିଥିବା ବେଳେ ଭଲ ପିଆଜ 8000 ଟଙ୍କା ରହିଛି। ତାଛଡ଼ା ଇଜିପ୍ଟ ପିଆଜ କୁଇଣ୍ଟାଲ ପିଛା 7000 ଟଙ୍କା ରହିଛି। ସେପ୍ଟେମ୍ବରରୁ ପିଆଜ ସଙ୍କଟ ଦେଖାଦେଇଥିଲେ ବି ବିଳମ୍ବରେ ସରକାର ବିଦେଶରୁ ଆମଦାନୀ ପାଇଁ ଯୋଜନା କଲେ, ଯାହାକି ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛି ବ୍ୟବସାୟୀ ମହାସଂଘ। ସେପଟେ ପିଆଜ ଷ୍ଟକ୍ ଉପରେ କଟକଣାକୁ ବିରୋଧ କରିଛି ସଂଘ। ଏହାଦ୍ୱାରା ଦର କମିବା ବଦଳରେ ବଢ଼ିବ ବୋଲି ମହାସଂଘ କହିଛି।
ଯଦି 100 120 ଟଙ୍କା କୌଣସି ଜାଗାରେ ବିକ୍ରି ହେଉଛି, ସରକାର ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମେ 4 ଜାଗାରୁ 5 ଜାଗାରୁ ଗୋଟେ ବ୍ୟବସାୟୀ ପିଆଜ ମଗାଉଛି। ଆପଣ ଯଦି ଗୋଟେ 25 250 କୁଇଣ୍ଟାଲ ଷ୍ଟକ୍ ଲିମିଟ୍ କରିବେ, ତାହେଲେ ସେ ଗୋଟେ ପିଆଜ ସରିଲା ପରେ ଆଉ ଗୋଟେ ପିଆଜର ଅର୍ଡ଼ର ଦେବ। ତ ଇଏ ଭିତରେ ଯେତେବେଳେ ସର୍ଟେଜ୍ କ୍ରିଏଟ୍ ହେବ, ଇଏ ରେଟ୍ କମିବା ପରିବର୍ତ୍ତେ ରେଟ୍ ବଢ଼ିବାରେ ସହାୟକ ହେବ।
ବର୍ତ୍ତମାନ ଓଡ଼ିଶା ବଜାରରେ ଇଜିପ୍ଟ, ତୁର୍କୀ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା ପିଆଜ ବିକ୍ରି ହେଉଛି। ଏହା ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି ପିଆଜ ଦର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ଫାୟାର ବ୍ରାଣ୍ଡ ଲିଡର ପ୍ରଦୀପ ମାଝୀଙ୍କୁ ନେଇ ବଢ଼ିଲା ଅଡୁଆ। ହିଂସାକୁ ଉସୁକାଇବା ମନ୍ତବ୍ୟ ଦେଇ ଆଇନ ଜାଲରେ ଛନ୍ଦି ହୋଇଛନ୍ତି ପ୍ରଦୀପ। ତାଙ୍କ ନାଁରେ ନିଜ ଆଡୁ ମାମଲା ରୁଜୁ କରିଛି ନବରଙ୍ଗପୁର ଟାଉନ ପୋଲିସ। ପ୍ରଦୀପଙ୍କ ନିଆଁ ଲଗା ମନ୍ତବ୍ୟକୁ ଦଳ ଭିତରୁ ତୀବ୍ର ବିରୋଧ କରାଯିବା ସହ ତାଙ୍କୁ ଜବାବ ତଲବ କରାଯାଇଥିବା କହିଛନ୍ତି ପିସିସି ସଭାପତି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପ୍ରଦୀପ ମାଝୀଙ୍କୁ ମହଙ୍ଗା ପଡ଼ିଲା ନିଆଁ ଲଗା ମନ୍ତବ୍ୟ। ପୋଡ଼ାଜଳା ପାଇଁ ଉସୁକାଇବା ମନ୍ତବ୍ୟକୁ ବିରୋଧ। ନିଜ ଆଡୁ ମାମଲା ରୁଜୁ କଲା ନବରଙ୍ଗପୁର ପୋଲିସ।
13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟ କୁଆଡ଼େ ଗଲା?
କଂଗ୍ରେସର ରାଜ୍ୟ କାର୍ଯ୍ୟକାରୀ ସଭାପତି, ଆଦିବାସୀ ନେତା, ନବରଙ୍ଗପୁରର ପୂର୍ବତନ ସାଂସଦ ହିଂସାତ୍ମକ ମନ୍ତବ୍ୟ ଦେଇ ଅଡୁଆରେ ପ୍ରଦୀପ ମାଝୀ।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ହିଂସାକୁ ଉସୁକାଇବା ଅଭିଯୋଗରେ ପୋଲିସ ପ୍ରଦୀପଙ୍କ ନାଁରେ ଲଗାଇଛି 8ଟି ଦଫା। ଦଫା 120 ଖ, 147, 341, 283, 506, 431, 435 ଓ 149। ନବରଙ୍ଗପୁର ଟାଉନ ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। କୋଷାଗୁମୁଡ଼ା ନାବାଳିକା ଗଣଧର୍ଷଣ ଓ ହତ୍ୟା ଘଟଣା ପ୍ରତିବାଦରେ ଗୁରୁବାର ନବରଙ୍ଗପୁରରେ ଜିଲ୍ଲା କଂଗ୍ରେସ କରିଥିଲା ବନ୍ଦ ପାଳନ। ସେତେବେଳେ ବିକ୍ଷୋଭକାରୀଙ୍କୁ ପୋଡ଼ାଜଳା ପାଇଁ ପ୍ରଦୀପ ଉସୁକାଇବା ଭଳି ମନ୍ତବ୍ୟ ଦେଇଥିବା ଭିଡିଓ ଭାଇରାଲ ହୋଇଥିଲା।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ଏବେ ପୋଲିସ ମାମଲା ରୁଜୁ କରିବା ପରେ ଆହୁରି ତାତିଛନ୍ତି ପ୍ରଦୀପ। କହିଛନ୍ତି, ଦୋଷୀକୁ ଧରି ନପାରି ଅପାରଗତାକୁ ଲୁଚାଇବା ପାଇଁ ପୋଲିସ ପ୍ରତିବାଦକାରୀଙ୍କୁ ଦମନ କରୁଛି। ସେ ସବୁ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ। ଆନ୍ଦୋଳନ ବେଳେ କୌଣସି ସାଧାରଣ ସମ୍ପତ୍ତି ନଷ୍ଟ ହୋଇନାହିଁ କିମ୍ବା ଏନେଇ କିଛି ବି ଏତଲା ହୋଇନଥିବା କହିଛନ୍ତି ପ୍ରଦୀପ।
ଦୋଷୀକୁ ତ ଧରି ପାରିଲେ ନାହିଁ, ଦୋଷୀଙ୍କ ବିରୁଦ୍ଧରେ ଯେଉଁମାନେ ଲଢ଼େଇ କରୁଥିଲେ ସେମାନଙ୍କୁ ଜେଲ୍ ନେବା ପାଇଁ ବ୍ୟବସ୍ଥା ଚାଲିଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ ସମସ୍ତଙ୍କ ନାଁରେ ଏତଲା ହଉ, ଖାଲି 15 ଜଣ କାହିଁକି? ତାକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଯାହା ସହିତ ଗଣଦୁଷ୍କର୍ମ ଘଟିଛି, ଯିଏ ଅତ୍ୟାଚାରର ଶିକାର ହେଇଛି, ତାକୁ ଦଣ୍ଡବିଧାନ ହଉ। କାହାର ପ୍ରପର୍ଟି ମଧ୍ୟ ଡ୍ୟାମେଜ ହେଇନାହିଁ, ତେଣୁକରି କେହି ଏଫଆଇଆର ମଧ୍ୟ ଏତଲା ମଧ୍ୟ ଦେଲେ ନାହିଁ।
ରାଜ୍ୟ କଂଗ୍ରେସର ଜଣେ ପ୍ରତିଭାଶାଳୀ ଓ ସକ୍ରିୟ ନେତା ପ୍ରଦୀପ ମାଝୀଙ୍କ ଏଭଳି ଆଚରଣ ଦଳ ପାଇଁ ସୃଷ୍ଟି କରିଛି ଅଡୁଆ। ପ୍ରଦୀପ ଏହା ବି କହିଛନ୍ତି ଯେ କଂଗ୍ରେସ ଏବେ ଆଉ ଗାନ୍ଧୀଗିରିରେ ଚାଲିବନି, ଯାହା ଇଙ୍ଗିତ କରୁଛି ଦଳର ଯୁବ ନେତାମାନେ ନୀତି ଆଦର୍ଶରୁ ଦୂରେଇ ଯାଉଛନ୍ତି। ପ୍ରଦୀପଙ୍କ ମନ୍ତବ୍ୟକୁ ନା ପସନ୍ଦ କରିଛନ୍ତି ଦଳର ଶୀର୍ଷ ନେତୃତ୍ୱ। ପିସିସି ସଭାପତି କହିଛନ୍ତି, ବିସ୍ତୃତ ଘଟଣା ନେଇ ପ୍ରଦୀପଙ୍କୁ କରାଯିବ ଜବାବ ତଲବ। କିଛି ଭେଟେରାନଙ୍କ ମତରେ କଂଗ୍ରେସ କେବେ ବି ଗାନ୍ଧୀବାଦରୁ ବିଚ୍ୟୁତ ହୋଇନାହିଁ କି ହେବ ନାହିଁ।
ପ୍ରଦୀପ ମାଝୀ ଯଦି ଏହା କହିଥାନ୍ତି, ହଁ, ଆମେ ସେଥିପାଇଁ ଦୁଃଖିତ। କାରଣ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ଅହିଂସା ମାର୍ଗରେ, ସେଇ ଆଦର୍ଶରେ ଆମେ ପରିଚାଳିତ। ସେ ବିଷୟରେ ତାଙ୍କୁ ପଚରାଯିବ। ବ୍ୟକ୍ତିଗତ ମତ ହେଲେ ବି ସୁଦ୍ଧା ସେ ଜଣେ କଂଗ୍ରେସ ବ୍ୟକ୍ତି, ଯୁବକ ଲୋକ, କିନ୍ତୁ ସେ ସେଣ୍ଟିମେଣ୍ଟଟା ଗୋଟିଏ ସାଧାରଣ ଲୋକ ଭିତରେ ଶୋଭା ପାଏ।
ଗୋଟେ କଅଁଳ ବୟସର ଝିଅଟାକୁ ରେପ୍ କରି ମର୍ଡର କରିଦେଲେ। ଏଠି ଦଳ କ'ଣ, ଗାନ୍ଧୀ କ'ଣ, ଗୋପବନ୍ଧୁ କ'ଣ, କିଏ କ'ଣ? ଯଦି ଗୋଟେ ଛୋଟିଆ କଅଁଳିଆ ଝିଅଟାକୁ ରେପ୍ କରି ହତ୍ୟା କରାଯିବ, ଆଉ ସେଠି କ'ଣ ଗାନ୍ଧୀ କରିବେ, ଗୋପବନ୍ଧୁ କରିବେ? ଆଉ ସେ ବୟସ ଅଛି? ଫେସ୍ କରିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ।
କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ପରିଚାଳିତ ଏବଂ ସେ କ'ଣ ପାଇଁ ସେ ଷ୍ଟେଟମେଣ୍ଟ ଦେଲେ, କ'ଣ ନାହିଁ, ସେ ନିଜେ ଜାଣିଥିବେ, ମୁଁ ଜାଣିନି। କିନ୍ତୁ ରାଜ୍ୟରେ ନାରୀ ଧର୍ଷଣ ହେବାଟା, ମର୍ଡ଼ର ହେବାଟା ଏଇଟା ସୁନିଶ୍ଚିତ। ଏଇଟା ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ ରହୁଛି, ଠିକ୍ ପଦକ୍ଷେପ ନେଉନାହାନ୍ତି।
ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣାରେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ କଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ପ୍ରଦୀପ ମାଝୀ। କିନ୍ତୁ ଆନ୍ଦୋଳନର ହକାଳରେ ବାକ୍ ସଂଯମତାକୁ ଏଡ଼ାଇଯିବା ପ୍ରଦୀପଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦୀପ ମାଝୀଙ୍କ ହିଂସାକୁ ଉସୁକାଇବା ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଛନ୍ତି, ପ୍ରଜାତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ସାରା ଦେଶରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା କାରଣରୁ କଂଗ୍ରେସ ହତାଶ ହୋଇ ଏଭଳି ବିଚଳିତ ଆଚରଣ କରୁଛି, ଯାହା ଗ୍ରହଣୀୟ ନୁହେଁ। ବିଜେଡି କହିଛି, ଯେଉଁ ଘଟଣାକୁ ନେଇ ପ୍ରତିବାଦ ହୋଇଛି ସେଭଳି ଘଟଣା କିଛି ବି ଘଟିନାହିଁ।
प्रतिवाद करना ये एक जिम्मेवारी है, करना भी चाहिए। लेकिन इन दिनों में कांग्रेस पार्टी अपने जनाधार खो देने के कारण, लोगों से रिजेक्ट होने के कारण इस प्रकार की हिंसा को अपना रहे हैं। देश भर में कांग्रेस पार्टी हताश हो चुकी है। विभिन्न जगह पे हिंसा के माध्यम से लूट और तनाव खड़ा करके एक आतंक खड़ा करना चाहते, इसको निंदा करनी चाहिए। प्रजातंत्र में हिंसा की, आतंक राज की कोई स्थान नहीं है।
ଜଣେ ଅତ୍ୟନ୍ତ ରେସ୍ପନ୍ସିବୁଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା, ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।